ଇଣ୍ଟେଲ କମ୍ପାନୀ ଏକ ନୂଆ ଟେକ୍ନୋଲୋଜି ବା ଜ୍ଞାନକୌଶଳ ଆବିଷ୍କାର କରିଛି, ଯାହାଦ୍ୱାରା କୌଣସି ସ୍ମାର୍ଟ ଡିଭାଇସକୁ ହାତ ନ ଲଗାଇ ବେଶ୍ ସହଜରେ ଖୋଲାଯାଇପାରିବ। ଖାସ୍ କରି ଏହି ଟେକ୍ନୋଲୋଜି ଏଟିଏମ୍, କିଓସ୍କ, ସ୍ମାର୍ଟ ଲକରେ ବ୍ୟବହାର କରାଯାଇପାରିବ, ଯାହାଦ୍ୱାରା ଏଟିଏମ୍କୁ ନ ଛୁଇଁ ମଧ୍ୟ ଆପଣ ଟଙ୍କା ଉଠାଇ ପାରିବେ। ଇଣ୍ଟେଲ କମ୍ପାନୀ ଏହାର ନାଁ ଦେଇଛି ରିଅଲ ସେନ୍ସ ଆଇଡି। ଏହି ଜ୍ଞାନ କୌଶଳରେ ଫେସିଆଲ ରେକଗ୍ନିସନ ସିଷ୍ଟମର ବ୍ୟବହାର କରାଯିବ, ଯାହା ଜଣେ ୟୁଜର୍ସକୁ ଚିହ୍ନିବା ସହିତ ସ୍ମାର୍ଟ ଡିଭାଇସକୁ ଅନଲକ୍ କରିପାରିବ। ଅର୍ଥାତ୍ ଜଣେ ବ୍ୟକ୍ତିଙ୍କର ମୁହଁକୁ ଦେଖି ଏହି ସ୍ମାର୍ଟ ଡିଭାଇସ୍ ଆପଣା ଛାଏଁ ଖୋଲିଯିବ। ପୂର୍ବରୁ ଏହାର ଝଲକ ବିଭିନ୍ନ ଫିଲ୍ମରେ ମଧ୍ୟ ଦେଖିବାକୁ ମିଳିଛି। କମ୍ପାନୀ ଅନୁଯାୟୀ ଏହି ଡିଭାଇସକୁ ପ୍ରସ୍ତୁତ କରିବା ପାଇଁ ଆକ୍ଟିଭ ଡେପ୍ଥ ସିଷ୍ଟମ ବ୍ୟବହାର କରାଯାଇଛି, ଯାହାଦ୍ୱାରା ଏହି ଡିଭାଇସର ବ୍ୟବହାର ଏଟିଏମ୍, କିଓସ୍କ ଓ ସ୍ମାର୍ଟ ଲକ୍କୁ ଅଧିକ ସୁରକ୍ଷିତ କରିବା ପାଇଁ ବ୍ୟବହାର କରାଯାଇପାରିବ। ଚଳିତ ବର୍ଷ ଏପ୍ରିଲରୁ ଜୁନ୍ ମଧ୍ୟରେ ଇଣ୍ଟେଲ ଏହି ଡିଭାଇସକୁ ବଜାରରେ ବିକ୍ରି ପାଇଁ ଛାଡ଼ିପାରେ। ଇଣ୍ଟେଲ ରିଅଲ ସେନ୍ସ ଆଇଡିରେ ଦୁଇଟି କ୍ୟାମେରା ଲେନ୍ସ ଏବଂ ସେନ୍ସରର ବ୍ୟବହାର କରାଯାଇଛି, ଯାହା ମଣିଷର ଚେହେରାକୁ ବେଶ ଭଲ ଭାବରେ ଚିହ୍ନି ପାରିବ। ପୂର୍ବରୁ ବ୍ୟବହୃତ ହେଉଥିବା ଜ୍ଞାନକୌଶଳକୁ ଆହୁରି ସୁରକ୍ଷିତ କରିବା ପାଇଁ କମ୍ପାନୀ ପକ୍ଷରୁ ଫେସ୍ ଅଥେଣ୍ଟିକେସନ ଉପରେ ବିଶେଷ ଭାବରେ ଗୁରୁତ୍ୱ ଦିଆଯାଉଛି। ଇଣ୍ଟେଲ ଏହି ଡିଭାଇସକୁ ଏତେ ସୁରକ୍ଷିତ କରିଛି, ଯାହାଦ୍ୱାରା ୟୁଜର୍ସଙ୍କର ଆଇଡି ସହଜରେ ଚୋରି ହୋଇପାରିବ ନାହିଁ। ଯେପରିକି ସମୟ ସମୟରେ ୟୁଜର୍ସଙ୍କର ଚେହେରା ବଦଳୁଥିବା ବେଳେ ଏହାକୁ ମଧ୍ୟ ନୋଟ୍ କରିଥାଏ ଏହି ଡିଭାଇସ୍। ଅର୍ଥାତ୍ ଯଦି କୌଣସି ୟୁଜର୍ସ ଦାଢ଼ି ଏବଂ ନିଶ ସହିତ ନୂଆ ଲୁକ୍ରେ ଆସୁଛି, ତାହା ମଧ୍ୟ ଏଥିରେ ଦିଆଯାଇଥିବା ଜ୍ଞାନକୌଶଳ ସେହି ଚେହେରାକୁ ଭଲ ଭାବରେ ଚିହ୍ନି ପାରିବ। ସବୁଠୁ ବଡ଼ କଥା ହେଉଛି କି ଏହି ଜ୍ଞାନକୌଶଳରେ ୟୁଜର୍ସଙ୍କର ଚେହେରା ସମ୍ପୂର୍ଣ୍ଣ ଏନକ୍ରିପ୍ଟେଡ୍ ରହିଛି। ଇଣ୍ଟେଲର ଏହି ନୂଆ ଡିଭାଇସର ଦାମ 7300 ରହୁଛି। ତେଣୁ ଇଣ୍ଟେଲର ଏହି ନୂଆ ଡିଭାଇସ୍ ଭାରତରେ ବ୍ୟବହାର ହେଲେ ଏଟିଏମ୍ ଠକେଇ ଯଥେଷ୍ଟ ମାତ୍ରାରେ କମିବାର ସମ୍ଭାବନା ରହୁଛି, କାରଣ ଲଗାତାର ଭାବେ ଏବେ ରାଜ୍ୟ ଏବଂ ଦେଶରେ ଏଟିଏମ୍ ଠକେଇ ବଢ଼ି ଚାଲିଛି। ୟୁଜର୍ସଙ୍କର କାର୍ଡ ଚୋରି ହୋଇଗଲେ ପାସୱାର୍ଡ, ସିଭିଭି ନମ୍ବର କିମ୍ବା 16 ଅଙ୍କ ବିଶିଷ୍ଟ ନମ୍ବର ଜାଣିଗଲେ ଏଟିଏମ୍ରୁ ଆପଣଙ୍କର ଟଙ୍କା ଫାଙ୍କା କରିଦେଉଛନ୍ତି ସାଇବର ଠକ। କିନ୍ତୁ ଇଣ୍ଟେଲର ନୂଆ ଜ୍ଞାନକୌଶଳ ଏହି ଠକେଇରେ ରୋକ ଲଗାଇବ ବୋଲି କୁହାଯାଉଛି।